ହାଏ ଫ୍ରେଣ୍ଡସ୍, ଆଜି ଶ୍ରାବଣ ମାସର ସେକେଣ୍ଡ ସୋମବାର, ତ ଆମେ ମନ୍ଦିର ଯାଉଛୁ। ଈଶାନୀ ବି ମନ୍ଦିର ଯାଉଛି। ଆସନ୍ତୁ ଜାଣିବା ସେ ଠାକୁରଙ୍କୁ କ'ଣ ମାଗୁଛି।
ମନ୍ଦିର କ'ଣ କରିବ ଗଲେ ମନ୍ଦିରରେ? ନମ କରିବ? ଆଉ କ'ଣ କହିବ ଠାକୁରକୁ? କ'ଣ ଆଣିଦେବ? କ'ଣ ଆଣିଦେବ? ଠାକୁରକୁ କୁରକୁରି ଆଣିଦେବେ? ହଉ ତାହେଲେ, ହଁ, ଠାକୁରକୁ ଗଲେ କହିବ ଆଉ ମୋ ପାଇଁ ଗୋଟେ କୁରକୁରିଟା ଆଣିଦେବ, ହେଲା? ହଁ। କାହାକୁ କହିବେ ସୁନା ଝିଅ? ତମକୁ କିଏ କହିବ? କିଏ କହିବ ସୁନା ଝିଅ? ତମେ ସୁନା ଝିଅ? ହଉ, ଠାକୁର କହିବେ କି ସୁନା ଝିଅ ତମେ? ହଉ ତାହେଲେ ଠାକୁର କହିବେ ଆଉ ତମେ ସୁନା ଝିଅଟା। ଜଲ୍ଦି ଯିବା ମନ୍ଦିର। ଯିବା ମନ୍ଦିର। ବାଏ, ମନ୍ଦିର ଯାଉଛୁ, ବାଏ ବାଏ କରିଦେ ବେବିକୁ, ବାଏ।
ଫାଇନାଲି ଆମେ ମନ୍ଦିରକୁ ବାହାରିଗଲୁ। ମୋ ଭାଇ ଘରେ ଥିଲେ, ତ ମୋ ଭାଇ ନେଇକି ଆମକୁ ଗାଡ଼ିରେ ଯାଉଛନ୍ତି। ଆମ ଘରଠାରୁ ପ୍ରାୟ 2 କିଲୋମିଟର ପାଖାପାଖି ମନ୍ଦିର ହେବ। ଅନୁଗୁଳ ଜିଲ୍ଲା ବନପାଳ ବ୍ଲକ ଫୁଲପଡ଼ା ପଞ୍ଚାୟତର ଏଇ ମନ୍ଦିର। ଆମେ ମନ୍ଦିର ପାଖାପାଖି ହେଇଗଲୁଣି। ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ବାବାଙ୍କୁ ଦର୍ଶନ କରିବୁ। ହାଏ ମୋ କ୍ୟୁଟି, ଆମେ କେହି କିଛି ବି କହିନା ତାକୁ, ସେ ନିଜେ ନିଜେ ତା ମନେ ମନେ ହିଁ ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ଈଶାନୀ ବୋଧେ ତା କୁରକୁରିଟା ଠାକୁରଙ୍କୁ ମାଗୁଛି, ମୋତେ କୁରକୁରିଟା ଦିଅ ବୋଲି। ବାବାଙ୍କର ଦର୍ଶନ ହେଇଗଲା। ଏବେ ମନ୍ଦିର ବେଢ଼ା ବୁଲିବୁ ଆମେ। ଚାଲନ୍ତୁ ବେଢ଼ା ବୁଲିବା। ମୁଁ ଯେମିତି ଠାକୁରଙ୍କୁ ଜୁହାର ହେଉଛି, ସେ ଝିଅ ବି ସେମିତି ହିଁ ଡିଟୋ ଦେଖ ଜୁହାର ହେଉଛି। ପ୍ରଭୁ ବଜରଙ୍ଗବାଲିଙ୍କର ମନ୍ଦିର। ଜୟ ଶ୍ରୀରାମ।
ଚାଲ ସିଆଡ଼କୁ ଯିବା, ତା ବୁଲିଯିବା। ମୋ ହାତ ଧର।
ଏଠି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର। ମନ୍ଦିର ବନ୍ଦ ଅଛି, ଆମେ ବାହାରୁ ହିଁ ମୁଣ୍ଡିଆ ମାରିକି ପଳେଇ ଆସିଛୁ। ଗୋଟିଏ ପଟରେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ମାତା ସୀତା ଅଛନ୍ତି, ଆଉ ଅନ୍ୟ ଗୋଟେ ପଟେ ପ୍ରଭୁ ଶ୍ରୀକୃଷ୍ଣ ଆଉ ମାତା ରାଧା ଅଛନ୍ତି। ଆଉ ଏଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ମନ୍ଦିର। ଆମ କ୍ୟାମେରାମ୍ୟାନ୍, ଛୋଟ କ୍ୟାମେରାମ୍ୟାନ୍ଟି ମୋ ଛୋଟ ଭାଇ ଆରିଆ, ତ ସେ ସବୁଆଡ଼େ ଗଛ ହିଁ ବୁଲେଇକି ଦେଖେଇ ଦେଉଛି। ତ ଫାଇନାଲି ସବୁ ମନ୍ଦିର ବୁଲା ସରିଗଲା, ଏବେ ଆମେ ବାହାରିଲୁ ଘରକୁ। ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.
ଦେଖିଲ।